ଏକ ଦୁଃଖଦ ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ। ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାମ କରିବା ପରେ ଆଜି ଏଭଳି ଅବସ୍ଥା ଦେଖିବାକୁ ମିଳିଲା। ବହୁତ ସମୟ ତାଙ୍କ ସାଙ୍ଗରେ କଟିଛି, ପୁରୁଣା କଥା ସବୁ ମନେ ପଡ଼ୁଛି। ତେଣୁ ତାଙ୍କ ଆତ୍ମା ଶାନ୍ତିରେ ରହୁ, ଏତିକି ହିଁ ପ୍ରାର୍ଥନା।
ଭାବରେ ପ୍ରବୀଣ ରାଜନେତା, କ୍ଷମତା ରାଜନୀତିର ଚତୁର ଚାଣକ୍ୟ, ଅତୁଳନୀୟ ଓଡ଼ିଆ ଭାଷା ସାହିତ୍ୟ ପ୍ରାଣ, ତୀକ୍ଷ୍ଣ ସ୍ମରଣଶକ୍ତି, ନିର୍ଭୀକ ଏବଂ ସ୍ପଷ୍ଟବାଦୀ ଜନନେତା, ତାଙ୍କର ବର୍ତ୍ତମାନ ସୃଷ୍ଟ ଶୂନ୍ୟସ୍ଥାନ ନିଶ୍ଚିତ ଭାବରେ ଅପୂରଣୀୟ। ଓଡ଼ିଶା କ୍ଷମତା ରାଜନୀତିରେ ତାଙ୍କର କୀର୍ତ୍ତି ଓ କୃତି କ୍ଷମତା ରାଜନୀତି ଇତିହାସରେ ଏକ ସ୍ୱର୍ଣ୍ଣାଭ ପୃଷ୍ଠା ବିମଣ୍ଡିତ କରିବ। ତାଙ୍କର ଅମୃତ ଏବଂ ଅମ୍ଳାନ ସ୍ମୃତି ପ୍ରତି କୋଟି କୋଟି ପ୍ରଣାମ ଜଣାଉଛି।